ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିବା ଭକ୍ତମାନଙ୍କ ପାଇଁ ଡ୍ରେସ୍ କୋଡ଼୍ ଲାଗୁ କରିବା ପାଇଁ ଦଇତାପତି ନିଯୋଗ ତରଫରୁ ଦାବି ହୋଇଛି। ପୁରୁଷଙ୍କ ପାଇଁ ଧୋତି ଏବଂ ମହିଳାଙ୍କ ପାଇଁ ଶାଢ଼ୀ ସାଲୱାର ପିନ୍ଧି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଦାବି ହୋଇଛି ଦଇତାପତି ନିଯୋଗ ତରଫରୁ। ଯାହା ସେମାନଙ୍କର କହିବା କଥା ଯେ ଭକ୍ତଙ୍କ ମନରେ ଏକାଗ୍ରତା ଏବଂ ଜଗନ୍ନାଥ ସଂସ୍କୃତିର ମହାନତା ପାଇଁ ସେମାନେ ଏହି ଦାବି ଉଠାଉଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ନିକଟରେ ସେମାନେ ଦାବି କରୁଛନ୍ତି। ତେବେ ଏଇଟା କେତେ ସମ୍ଭବ ହୋଇପାରିବ, ପ୍ରକୃତରେ ଭକ୍ତମାନଙ୍କ ମତ କ'ଣ, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି ସେମାନେ କ'ଣ କହୁଛନ୍ତି, ସିଧାସଳଖ ଆମେ ଆଲୋଚନା କରିବା, ଭକ୍ତଙ୍କ ମତାମତ ନେବା। ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଆମର ଆରାଧ୍ୟ ଦେବତା। ପ୍ରତ୍ୟେକ କ୍ଷେତ୍ରରେ ଆମେ ପ୍ରଥମେ ଜଗନ୍ନାଥଙ୍କୁ ହିଁ ପଚାରୁ, ଜଗନ୍ନାଥଙ୍କ ନିକଟରେ ଆମେ ଶରଣ ପଶୁ। ଆପଣଙ୍କ ମତାମତରେ କ'ଣ ରହିବ ଯେ ପ୍ରକୃତରେ ଦଇତାପତି ନିଯୋଗମାନେ ଦାବି କରୁଛନ୍ତି ଯେ ଜଗନ୍ନାଥ ସଂସ୍କୃତିର ମହାନତା ଏବଂ ଭକ୍ତଙ୍କ ମନରେ ଏକାଗ୍ରତା ଆଣିବା ପାଇଁ ଯେଉଁ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି ସେମାନେ ଡ୍ରେସ୍ କୋଡ଼୍ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଦାବି କରୁଛନ୍ତି, ଏଇ ଦାବିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏଇଟା ହେଇପାରିବ ବୋଲି ଆପଣ ଭାବୁଛନ୍ତି କି?
ଏଇଟା ହେଇପାରିବନି। କାହିଁକି? ଏଇଟା ଗୋଟେ ପ୍ରଶାସନ କ'ଣ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା ନୁହଁ ଯେ ଆମେ ଗୋଟେ ଡ୍ରେସ୍ କୋଡ଼୍ କରି ପିନ୍ଧିକି ଯିବା। ଆକ୍ଚୁଆଲି ପାଞ୍ଚ ଲୋକ ପାଞ୍ଚ ଦେଶରୁ ଆସୁଛନ୍ତି, ଆଉ ସମସ୍ତଙ୍କ ପାଇଁ କମ୍ଫର୍ଟେବୁଲ୍ ହେଇପାରିବନି ଯେ ଆମେ ଡ୍ରେସ୍ କୋଡ଼୍ ବନେଇଲେ ଆମେ ପିନ୍ଧିକି। କାହିଁକି ଗୋଟେ ଭଗବାନଙ୍କର 5 ବର୍ଷ ପରେ କି 10 ବର୍ଷ ପରେ ମାଙ୍ଗ ହେଉଛି, ଆମେ ଯାଇପାରୁଛନ୍ତି। ସବୁବେଳେ ତ ଆମେ ଯାଇପାରୁନାହାନ୍ତି ପୁରୀ ନା। 5 ବର୍ଷ 10 ବର୍ଷରେ ଥରେ ଏଇ ମୌକା ମିଳୁଛି ଯେ ମାଙ୍ଗ ହେଲା ପରେ ହିଁ ଆମେ ଯାଉଛୁ, ନହେଲେ ପହଞ୍ଚି ପାରୁନୁ। ମାଙ୍ଗ କଲେ ବି ଆମେ ପହଞ୍ଚି ପାରୁନୁ ଭଗବାନଙ୍କ କତିରେ। ଆଜ୍ଞା।
ଆପଣ ମତାମତ କ'ଣ ଭାବୁଛନ୍ତି, ଡ୍ରେସ୍ କୋଡ଼୍ଟା ଭକ୍ତମାନଙ୍କ ପାଇଁ ହେଲେ ଭଲ ହେବ ନା ମତାମତ କ'ଣ ହେଇପାରିବ ନା ନାହିଁ ଆପଣ ଭାବୁଛନ୍ତି?
ଭଲ ହେଇପାରିବ, କେତେ ଦୃଷ୍ଟିରୁ ବି ମାନେ ସମସ୍ତେ କରିପାରିବେନି, ଯାଇପାରିବେନି ଠାକୁରଙ୍କ।
ଆପଣ କହୁଛନ୍ତି ହେଇପାରିବ ଏବଂ କେଉଁ ଦୃଷ୍ଟିରୁ କହୁଛନ୍ତି ଆପଣ ହେଇପାରିବ ନାହିଁ ବୋଲି କହୁଛନ୍ତି?
କେତେ ଲୋକ ଅଛନ୍ତି, କିଏ କେତେ କେଉଁ ଇଏରେ ଯାଉଛନ୍ତି ଭକ୍ତ ସବୁ, ଆଉ ଡ୍ରେସ୍ କୋଡ଼୍ ସମ୍ଭବପର କ'ଣ ଏଇଟା?
ଆପଣଙ୍କ ମତାମତ କ'ଣ? ଦଇତାପତି ନିଯୋଗ ଯେଉଁ କହୁଛନ୍ତି ଭକ୍ତମାନେ ଶାଢ଼ୀ ସାଲୱାର ମହିଳାମାନେ ପିନ୍ଧିବେ ଏବଂ ପୁରୁଷ ଲୋକମାନେ ଧୋତି ପିନ୍ଧିକି ଗଲେ ଗୋଟେ ମନରେ ଏକାଗ୍ରତା ଆସିବ, ଜଗନ୍ନାଥ ସଂସ୍କୃତିର ମହାନତା ପାଇଁ କହୁଛନ୍ତି।
କହିବାଟା ଯଥାର୍ଥ, କିନ୍ତୁ ଆମେ ଯେଉଁ ଦେଖୁଛୁ ଆମ ଅଜା ଅଣଅଜା ଏମାନେ ସବୁ ଥିଲେ, ବିବାହ ବ୍ରତ ଭଲ ମନ୍ଦରେ ସେମାନେ ସେ ଧୋତି ସାର୍ଟ ହାୱାନି ସାର୍ଟ ପିନ୍ଧୁଥିଲେ। ବର୍ତ୍ତମାନ ଆମ ଭାରତବର୍ଷରେ 30ଟି ରାଜ୍ୟ, 30ଟି ରାଜ୍ୟ ଲୋକଙ୍କର ସଂସ୍କୃତି ଅଲଗା ଅଲଗା, ତାଙ୍କର ଡ୍ରେସ୍ କୋଡ଼୍ ବି ଅଲଗା ଅଲଗା। ତେଣୁ ସେମାନେ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଆସୁଛନ୍ତି, ତାଙ୍କର ରାଜ୍ୟର ଯେଉଁ ଡ୍ରେସ୍ ଅଛି, ସେମାନେ ପରମ୍ପରା ଡ୍ରେସ୍ ସେମାନେ ପିନ୍ଧିକି ଆସୁଛନ୍ତି। ସେମାନେ କ'ଣ ଆମ ପାଇଁ ଧୋତି ପଞ୍ଜାବୀ ପିନ୍ଧିକି ଆସିବେ କି? ଆମେ ଓଡ଼ିଶା ଲୋକଙ୍କ ପାଇଁ କହିଦେବା ଯେ ଧୋତି ପଞ୍ଜାବୀ ପିନ୍ଧିକି ଯିବା, କିନ୍ତୁ ଅନ୍ୟ ରାଜ୍ୟର ଆମ ଓଡ଼ିଶା ପାଇଁ ସେମାନେ ଧୋତି ପଞ୍ଜାବୀ ପିନ୍ଧିକି କେବେ ଆସିବେନି, କାରଣ ତାଙ୍କର ଡ୍ରେସ୍ କୋଡ଼୍ ଅଲଗା। ପଞ୍ଜାବୀ ନୁହଁ, ଆମର ଯେଉଁ ରାଜସ୍ଥାନ, ବିହାରୀ, ତାଙ୍କର ସବୁ ଡ୍ରେସ୍ ଅଲଗା ଅଲଗା। ସେ କ'ଣ ଆଉ ଆସିକି ଏଠି ଆଉ ପଞ୍ଜାବୀ ଧୋତି କିଣିକି ପିନ୍ଧିବେ କି? ତେଣୁକରି କେତେ ଓଡ଼ିଶାବାସୀଙ୍କ ପାଇଁ ପ୍ରଯୁଜ୍ୟ ହେଇପାରେ, କିନ୍ତୁ ଅନ୍ୟ ରାଜ୍ୟ ପାଇଁ ଏଇଟା ପ୍ରଯୁଜ୍ୟ ହେଲା ଭଳିଆ ମୋତେ କାହିଁ ଲାଗୁନି। ତେଣୁ ସେମାନେ ଯାହା ବିଚାର କରିବେ। ଆଉ
ଆପଣ ଏଇଟା ହେଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ହେଲେ ଗୋଟେ ପ୍ରକାର ଭଲ ହେବ। ସନାତନ ଧର୍ମର ଲୋକମାନେ ବିଭିନ୍ନ ପ୍ରକାର ସବୁ ପୋଷାକ ପିନ୍ଧୁଛନ୍ତି, ତେଣୁ ପିନ୍ଧିଲେ ଭଲ ହେବ ବୋଲି ମୋତେ।
ଦାବିଟା ଯଥାର୍ଥ ବୋଲି ଆପଣ କହୁଛନ୍ତି?
ଦାବିଟା ସେ ଯେତିକି କରୁଛନ୍ତି ପୁରା ଫୁଲଫିଲ୍ ହେବ ନାହିଁ ତାଙ୍କର, ତଥାପି କିଛି ଅଂଶରେ ଦାବିଟା ଠିକ୍।
ମ୍ୟାଡ଼ାମ୍, ଆପଣଙ୍କ ମତାମତ କ'ଣ? ପ୍ରକୃତରେ ଏଇ ଯେଉଁ ଦାବି ଉଠୁଛି, ଦଇତାପତି ନିଯୋଗ ପକ୍ଷରୁ କହୁଛନ୍ତି ଯେ ମନରେ ଏକାଗ୍ରତା ଭକ୍ତଙ୍କ ମନରେ ଏବଂ ଜଗନ୍ନାଥ ସଂସ୍କୃତିର ମହାନତା ପାଇଁ ଗୋଟେ ଭଲ ପରମ୍ପରା ସୃଷ୍ଟି କରିବା ପାଇଁ କହୁଛନ୍ତି, ଏଇଟା ହେଇପାରିବ ବୋଲି ଭାବୁଛନ୍ତି? ସମସ୍ତେ ଭକ୍ତ ପିନ୍ଧିକି ଯାଇପାରିଲେ ଭଲ ହେବ?
ସମ୍ଭବ ନୁହେଁ। ଆମର ମଉସା ଯାହା କହିଲେ ସମ୍ପୂର୍ଣ୍ଣ ଠିକ୍। କାହିଁକିନା ଆମେ ଧର ହଠାତ୍ କୌଣସି ରିଜନ୍ରେ ନେଇକି ଯାଇଛୁ, କୌଣସି କାରଣରୁ ଆମର ଇଚ୍ଛା ହେଲା ମନ୍ଦିର ଭିତରେ ପ୍ରବେଶ କରିବାକୁ, ଆମର ତ ଡ୍ରେସ୍ କୋଡ଼୍ ନଥିବ ନା, ଆମେ କେମିତି ଯିବୁ? ପୁଣି ଘରୁ ରିଟର୍ଣ୍ଣ କରି ଡ୍ରେସ୍ କୋଡ଼୍ରେ ଯିବୁ କି? ଏଇଟା ଅସମ୍ଭବ। ସେମିତି ସ୍କୁଲ କଲେଜ ହେଲା, ସ୍ପେଶାଲ୍ ପ୍ରୋଗ୍ରାମ୍ ହେଲା, ସେମାନେ ଯାଇପାରିବେ। ଆମେ କ'ଣ ସବୁବେଳେ ପାଇଁ ସ୍ପେଶାଲ୍ ପ୍ରୋଗ୍ରାମ୍ରେ ଯାଇପାରିବୁ କି? ଏମିତି ଯାଇଛୁ କୌଣସି କାରଣରେ ହଠାତ୍ ପଶିଗଲୁ, ଇଚ୍ଛା ହେଲା ଭକ୍ତ ଗୋଟେ, ଆଉ ସେମିତି ତ ଆମେ ଯାଇପାରିବୁନି। ଏଇଟା ଇମ୍ପସିବୁଲ୍ କଥା। ଡ୍ରେସ୍ କୋଡ଼୍ ହେବା ସମ୍ଭବ ନୁହେଁ।
ଭାଇ, ଆପଣଙ୍କ ମତାମତ କ'ଣ? ହେଲେ ଭଲ ହେବ ବା ହେଇପାରିବ ବୋଲି ଭାବୁଛନ୍ତି ଭକ୍ତମାନେ ଡ୍ରେସ୍ କୋଡ଼୍?
ଏଇଟା ସମ୍ଭବ ନୁହଁ। ଯେଉଁମାନେ ନାମ ସଂକୀର୍ତ୍ତନ କରିକି ଯିବେ ସେଇମାନଙ୍କ ପାଇଁ ସମ୍ଭବ, ସବୁ ଲୋକଙ୍କ ପାଇଁ ଏଇଟା ସମ୍ଭବ ନୁହେଁ ଆଜ୍ଞା।
ହେଲେ ଭଲ ହେଇପାରନ୍ତା ବୋଲି ଭାବୁଛନ୍ତି ବା ସମସ୍ତେ ଭକ୍ତମାନେ, ଶହ ଶହ ଭକ୍ତମାନେ?
ସବୁ ଭକ୍ତଙ୍କ ପାଇଁ ଏଇଟା ସମ୍ଭବ ନୁହଁ। ସବୁ ଭକ୍ତ ପାଇଁ ସମ୍ଭବ ନୁହଁ। ଯେଉଁମାନେ ନାମ ସଂକୀର୍ତ୍ତନ ପାଇଁ ଯିବେ, ବୁଢ଼ା ବୟସ୍କ ଲୋକ, ସେଇମାନଙ୍କ ପାଇଁ ସମ୍ଭବ, ଆଉ ସମସ୍ତଙ୍କ ପାଇଁ ଏଇଟା ସମ୍ଭବ ନୁହେଁ ଆଜ୍ଞା।
ଭାଇ, ଆପଣଙ୍କ ମତାମତ କ'ଣ? ଡ୍ରେସ୍ କୋଡ଼୍ଟା ଭକ୍ତମାନଙ୍କ ପାଇଁ ହେଲେ ସମସ୍ତେ ପିନ୍ଧିକି ଯିବେ ଭଲ ହେବ ବୋଲି ଭାବୁଛନ୍ତି ବା ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ଜୟ ଜଗନ୍ନାଥ। ନାଇଁ, ଦେଖନ୍ତୁ, ଏ ଜିନିଷଟା ବହୁତ ପୁରୁଣା ଜିନିଷ ରହିଛି। କାଜୁଆଲ୍ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିସିସନ୍ଟା ନେଉଛି, ହୁଏତ ସେଟା କେତେ ଦୂର ବି ଠିକ୍ ହେଇପାରେ, କାହିଁକି ଗଭର୍ଣ୍ଣମେଣ୍ଟ
ଦଇତାପତି ନିଯୋଗ ତରଫରୁ ଦାବି କରାଯାଉଛି ମନ୍ଦିର ପ୍ରଶାସନ ନିକଟରେ।
ନାଇଁ, ମନ୍ଦିର ପ୍ରଶାସନ ଯେଉଁ ଦାବି କରୁଛନ୍ତି, ସେ କୌଣସି ଗୋଟେ ଜିନିଷକୁ ନେଇକି କରୁଛନ୍ତି କି ଗଭର୍ଣ୍ଣମେଣ୍ଟ ଡିସିଜନ୍ ହଉ କି ଗଭର୍ଣ୍ଣମେଣ୍ଟକୁ ଏଇଟା ସେମାନେ ପ୍ରଡ୍ୟୁସ୍ କରିଛନ୍ତି କି ଏଭଳିଆ କରାଯାଉ। ସେଇଟା କେତେ ଦୂର ଠିକ୍, କେତେ ଦୂର ଖରାପ, ସେଇଟା ତ ଆଗକୁ ସମୟ କହିବ। କିନ୍ତୁ ଏତେ ଦୂର ମୋ ଜାଣିବା ହିସାବରେ ଏଇଟା ସମ୍ଭବ ନୁହଁ। କାହିଁକିନା ଠିକ୍ ଅଛି, ଓଡ଼ିଶା ଲୋକ ପାଇଁ ହଁ ଆମେ ଜାଣିଛୁ ଧୋତି କୁର୍ତ୍ତା ଏଇଟା ସମାଜ ଅଛି, କିନ୍ତୁ ଅନ୍ୟ ଦେଶରୁ ଯେଉଁ ଅନ୍ୟ ରାଜ୍ୟରୁ ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କ ପାଇଁ ଏଇଟା ସମ୍ଭବ ହୋଇପାରିବନି। ତେଣୁ ଏଇଟା ଆଗକୁ ସାମ୍ନା ଯାହା କହିବ, ସମୟ ଯାହା କହିବ ଏ ଜିନିଷକୁ ଆଉ।
ନିଶ୍ଚିତ ଭାବେ ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା, ଯାହା ସେମାନେ କହୁଛନ୍ତି ଦଇତାପତି ନିଯୋଗଙ୍କ ଯେଉଁ ଦାବି ଏଇଟା ଯଥାର୍ଥ ହେଇପାରେ ବା ଭଲ ହେଇପାରେ, କିନ୍ତୁ ସମସ୍ତଙ୍କ ପକ୍ଷେ ହୁଏତ ଏଇଟା ସମ୍ଭବ ହୋଇନପାରେ। କାରଣ ଆପଣ ଜାଣିଛନ୍ତି, ପୁରୀ ଶ୍ରୀକ୍ଷେତ୍ରକୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ପ୍ରତିଦିନ ଆସୁଛନ୍ତି, ଏମିତିକି ରାଜ୍ୟ ବାହାରୁ ଆସୁଛନ୍ତି, ବିଦେଶରୁ ମଧ୍ୟ ଆସୁଛନ୍ତି। ତେଣୁ ସମସ୍ତଙ୍କ ପାଇଁ ବା ବିଦେଶରୁ ଯେଉଁ ଭକ୍ତମାନେ ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ, ହୁଏତ ସେମାନଙ୍କ ପାଇଁ ଅସମ୍ଭବ ହେଇପାରେ ବା ହେଇନପାରେ ବୋଲି ସେମାନେ କହୁଛନ୍ତି। ତେବେ ଆଗାମୀ ଦିନରେ ସ୍ପଷ୍ଟ ହେବ ଏଇଟା କେତେ ଠିକ୍ ବା କେତେ ଭୁଲ, ଆଗାମୀ ଦିନରେ ହିଁ ଜଣାପଡ଼ିବ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।